ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମୁଁ କୃଷକ। ସାଙ୍ଗମାନେ, ଆଜି ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ 10ଟି, 15ଟି, 20ଟି ପର୍ଯ୍ୟନ୍ତ କୁକୁଡ଼ା ଫାର୍ମ ହେଉଛି। ସମସ୍ତେ ପୋଲଟ୍ରି ଫାର୍ମିଂକୁ ଯାଉଛନ୍ତି। କିଏ ୟୁଟ୍ୟୁବ୍ ଦେଖି, କିଏ ଲୋନ୍ ନେଇ, ଆଉ କିଏ ଜବ୍ ଛାଡ଼ିକି। କିନ୍ତୁ ଆପଣ କେବେ ଭାବିଛନ୍ତି, ଯଦି ସମସ୍ତେ ସେମ୍ ବିଜନେସ୍ କରିବେ, ତେବେ ଫ୍ୟୁଚରରେ କମ୍ପିଟିସନ୍ କେତେ ବଢ଼ିବ? ଚିକେନ୍ ରେଟ୍ କମିବ ନା ବଢ଼ିବ? ପ୍ରଫିଟ୍ କମିବ ନା ବଢ଼ିବ? ସମସ୍ତେ ସର୍ଭାଇଭ୍ କରିପାରିବେ ତ? ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ବଡ଼ ଲାଭ କେଉଁମାନେ ପାଇବେ? ଫାର୍ମର ନା ଫିଡ଼୍ ସପ୍ଲାଏ ନା ମେଡ଼ିସିନ ସପ୍ଲାଏ ନା ପୋଲଟ୍ରି ଇକ୍ୱିପମେଣ୍ଟ ନା ଚିକ୍ ସପ୍ଲାୟର? ଆଜି ଏହି ଭିଡ଼ିଓରେ ଆମେ ଡିପ୍ ରିସର୍ଚ୍ଚରେ ଏହି ରିଆଲିଟିକୁ ବୁଝିବା ଆଉ ଜାଣିବା ସ୍ମାର୍ଟ ଫାର୍ମିଂ ଫ୍ୟୁଚରରେ କ'ଣ କରିବା ଉଚିତ ବା ସ୍ମାର୍ଟ ଫାର୍ମରର ଉଦ୍ଦେଶ୍ୟ ବା ତା'ର ପ୍ଲାନିଂ କ'ଣ ହେବ। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଏଥିରେ କିଛି ଶିଖିବାକୁ ଆଜି ମିଳିବ। ଓଡ଼ିଶାରେ ପୋଲଟ୍ରି ଫାର୍ମିଂ ବୁମ୍ କାହିଁକି? ପ୍ରଥମେ ବୁଝିବା ଆଜି ଏତେ ଲୋକ ପୋଲଟ୍ରି ଫାର୍ମିଂକୁ କାହିଁକି ଯାଉଛନ୍ତି। କାରଣ ନମ୍ବର 1, ଜବ୍ କ୍ରାଇସିସ୍। ପ୍ରାଇଭେଟ୍ ଜବ୍ରେ ସ୍ୟାଲେରୀ କମ୍, ଷ୍ଟ୍ରେସ୍ ବେଶୀ। ସେଥିପାଇଁ ଲୋକ ଭିଲେଜ୍ ବିଜନେସ୍ ଖୋଜୁଛନ୍ତି। 2 ନମ୍ବର, ୟୁଟ୍ୟୁବରୁ ଇନ୍ସପାୟାର ହେଉଛନ୍ତି। ୟୁଟ୍ୟୁବ୍ ଦେଖିକି ସୋସିଆଲ ମିଡ଼ିଆ ଲୋକମାନେ ଦେଖୁଛନ୍ତି, 5000 ବ୍ରଏଲରରୁ 2 ଲକ୍ଷ ଇନକମ୍, ଗାଁରେ ରହି ଧନୀ ହେଲି। ଏହା ଦେଖି ଲୋକ ମୋଟିଭେଟ୍ ହେଉଛନ୍ତି। 3 number, chicken demand. Hotel, restaurant, fast food, protein diet. Chicken demand ଇଣ୍ଡିଆରେ ରିପିଟଲି ବଢ଼ୁଛି। ସେଥିପାଇଁ ଲୋକମାନେ ଭାବୁଛନ୍ତି ଫ୍ୟୁଚର ପୋଲଟ୍ରିରେ ଅଛି। ଆଉ ସତ କହିବାକୁ ଗଲେ ଫ୍ୟୁଚର ତ ଅଛି। ଆଉ ତା ସହିତ ସରକାରଙ୍କ ତରଫରୁ ଘରଟା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମିଳିଲା ଟାଇପ୍ର ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପ୍ଲାଏ କରିକି ବହୁତ ଜଣ ଏବେ ପୋଲଟ୍ରି ଫ୍ୟାକ୍ଟରୀରେ ଇନଭଲଭ୍ ହେଉଛନ୍ତି। କିନ୍ତୁ ଯେଉଁଠାରେ ସମସ୍ତର ସେମ୍ ବିଜନେସ୍ କରନ୍ତି, ସେଠାରେ କମ୍ପିଟିସନ୍ ବଢ଼ିବା ସିଓର। ଯଦି ଦେଖିବା ପଞ୍ଚାୟତ ଲେଭେଲରେ ବା ଆଜି ଅନେକ ପଞ୍ଚାୟତରେ ବ୍ରଏଲର ଫାର୍ମ, ଦେଶୀ ଫାର୍ମ, ଲେୟର ଫାର୍ମ ଅଲରେଡ଼ି ବଢ଼ିଲାଣି। ଆଉ ଦେଖୁଥିବେ, ଇସି ଫାର୍ମିଂ ସବୁ ଏରିଆରେ ଗୋଟେ ଗୋଟେ ବଢ଼ିବାଟା ଷ୍ଟାର୍ଟ ହେଲାଣି। ଧରନ୍ତୁ ଗୋଟିଏ ପଞ୍ଚାୟତରେ 15ଟି ଫାର୍ମ ଅଛି, ସମସ୍ତେ ଚିକେନ୍ ସେଲ୍ କରୁଛନ୍ତି। ପ୍ରୋବ୍ଲେମ୍ କ'ଣ ହେବ? ମାର୍କେଟ କମ୍ପିଟିସନ୍ ବଢ଼ିବ, ରେଟ୍ ୱାର୍ ହେବ, ବାୟର ପ୍ରେସର ହେବ, ପ୍ରଫିଟ୍ ମାର୍ଜିନ୍ କମିଯିବ। ଆଜି ଯେଉଁ ଚିକେନ୍ 140 ଥିଲା, କାଲି ଓଭର ସପ୍ଲାଏ ହେଲେ 90 ହୋଇପାରେ। ଆଉ ସେତେବେଳେ ସର୍ଭାଇଭ୍ କରିବ କିଏ? ସ୍ମାର୍ଟ ଫାର୍ମର। ସବୁଠାରୁ ବଡ଼ ବିଜନେସ୍ କେଉଁଟା? ଏବେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ 100 ଲୋକ ବିଜନେସ୍ ଫାର୍ମିଂ କରନ୍ତି, ସେତେବେଳେ ସବୁଠାରୁ ଷ୍ଟେବୁଲ୍ ଇନକମ୍ କାହାର ହୁଏ? Feed company, medicine supplier, equipment seller, chick supplier. କାରଣ ଫାର୍ମରମାନେ ଯେତେବେଳେ ଗ୍ରୋ କରିବେ, ସେମାନଙ୍କୁ ଦରକାର ହେବ feed, medicine, feeder, drinker, brooder, fan, net, vaccination support, chicks। ଆଉ ଏହିସବୁ ଡେଲି ଡିମାଣ୍ଡ ବଢ଼ି ବଢ଼ି ଯିବ। ଯଦି ଦେଖିବା ରିଏଲ୍ ଗ୍ରାଉଣ୍ଡର ପ୍ରୋବ୍ଲେମ୍ ହେଲା, ଆଜି ଅନେକ ଗାଁରେ ରିଆଲିଟି କ'ଣ ଜାଣିଛନ୍ତି? ଫାର୍ମରମାନେ 20ରୁ 30 କିଲୋମିଟର ଯାଇ ଫିଡ଼୍ ଆଣୁଛନ୍ତି, ମେଡ଼ିସିନ ପାଇପାରୁନାହାନ୍ତି, ଏମର୍ଜେନ୍ସିରେ ଚିକ୍ସ ମିଳୁନି, ଇକ୍ୱିପମେଣ୍ଟ ପାଇଁ ଟାଉନକୁ ଯିବାକୁ ପଡ଼ୁଛି, ଡିଜିଜ୍ ଟାଇମ୍ରେ ମେଡ଼ିସିନ ଲେଟ୍ ହେଉଛି। ଏହା ଫାର୍ମରମାନଙ୍କର ବିଗେଷ୍ଟ ପ୍ରୋବ୍ଲେମ୍। ଏବେ ଭାବନ୍ତୁ, ଆପଣଙ୍କ ଏରିଆରେ ଏହି ସର୍ଭିସ୍ ଆଭେଲେବୁଲ୍ ହେବ, ଫାର୍ମରମାନେ କେତେ ବେନିଫିଟ୍ ପାଇବେ? ସ୍ମାର୍ଟ ଫାର୍ମର ଫ୍ୟୁଚର ମଡ଼େଲ ଆମେ ପ୍ଲାନ୍ କରିବା। ଫ୍ୟୁଚରରେ ସ୍ମାର୍ଟ ଫାର୍ମର କେବଳ ଚିକ୍ ସେଲ୍ କରିବେନି, ସେ ନେଟୱାର୍କ ବିଲ୍ଡ କରିବେ। ଏକ୍ଜାମ୍ପଲ୍, ଫାର୍ମ ନିଜେ କରିବେ, ଫିଡ୍ ସପ୍ଲାଏ ଦେବେ, medicine support, equipment shop, chicks booking, ତା ସହିତ ଫାର୍ମର ଗାଇଡ଼ିଆନ୍ସ, ଅନଲାଇନ୍ ଆପଣଙ୍କର ଯାହା ବି ହେଲ୍ପ କରିବେ।
ଯିଏ ଇକୋସିଷ୍ଟମ୍ ବିଲ୍ଡ କରିବ, ଫ୍ୟୁଚରରେ ସେ ହିଁ ଗ୍ରୋ କରିବ। କାହିଁକି ଫିଡ୍ ବିଜନେସ୍ ବହୁତ ପାୱାରଫୁଲ୍। ଗୋଟେ ବ୍ରଏଲର ଫାର୍ମରରେ ଯେତେ ପ୍ରଫିଟ୍, କେବେ କେବେ ଫିଡ୍ ସପ୍ଲାଏରେ ସେତେ ଷ୍ଟେବୁଲ୍ ପ୍ରଫିଟ୍ ରୁହେ। କାରଣ ଫାର୍ମର ଲସ୍ ହେଲେ ବି ଫିଡ୍ ଲାଗିବ, ମେଡ଼ିସିନ ଲାଗିବ, ଇକ୍ୱିପମେଣ୍ଟ ଲାଗିବ, ଚିକ୍ସ ଲାଗିବ। ଏହା ରିକରିଂ ବିଜନେସ୍। ଆପଣଙ୍କୁ ଡାଇରେକ୍ଟ 10 ଲକ୍ଷ ଇନଭେଷ୍ଟ କରିବା ଦରକାର ନାହିଁ। ସ୍ମଲ୍ ଭିଲେଜ ଏଣ୍ଟରପ୍ରେନରସିପ୍ ହୁଅନ୍ତୁ, ଛୋଟରୁ ଷ୍ଟାର୍ଟ କରନ୍ତୁ। 20 ବ୍ୟାଗ୍ ଫିଡ଼୍ ରଖନ୍ତୁ, ବେସିକ୍ ମେଡ଼ିସିନ ରଖନ୍ତୁ, ଫିଡ଼ର ଆଉ ଡ୍ରିଙ୍କର ରଖନ୍ତୁ, ସ୍ମଲ୍ ଚିକ୍ସ ବୁକିଂ ରଖନ୍ତୁ ଆଉ ସ୍ଲୋଲି ନେଟୱାର୍କ ବିଲ୍ଡ କରନ୍ତୁ। ଆଜି ଭିଲେଜ ଲେଭେଲରେ ସର୍ଭିସ୍ ଦେଇ ଫ୍ୟୁଚରରେ ବିଗ୍ ବିଜନେସ୍ ବିଲ୍ଡ କରିପାରିବେ। ଆମର ମୁଁ କୃଷକର ଭିଜନ୍ ବି ସେମିତି। ଆମର ଭିଜନ୍ କ'ଣ? କେବଳ ଫାର୍ମିଂ ନୁହଁ, ଫାର୍ମର ନେଟୱାର୍କ ବିଲ୍ଡ କରିବା। ଯେମିତି ଫାର୍ମରମାନେ ନିଜ ଏରିଆରେ ଫିଡ୍ ସପ୍ଲାଏ କେମିତି କରିପାରିବେ, ମେଡ଼ିସିନ କେମିତି କରିପାରିବେ, ଇକ୍ୱିପମେଣ୍ଟ କେମିତି ପାଇପାରିବେ, ଚିକ୍ସ କେମିତି ପାଇପାରିବେ, ଇଜିରେ ପାଇପାରିବେ ଆଉ ଭିଲେଜରେ ଭିଲେଜ ଏଣ୍ଟରପ୍ରିନରସିପ୍ ଗ୍ରୋ କେମିତି ହେବେ, ତାହା ଆମର ମୂଳ ଉଦ୍ଦେଶ୍ୟ। ଯଦି ଆପଣ ନିଜ ଏରିଆରେ poultry feed, medicine, equipment, chick supply start କରିବାକୁ ଚାହୁଁଛନ୍ତି, ତେବେ ମୁଁ କୃଷକ ସହିତ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଗାଇଡ଼େନ୍ସ କରିବୁ, ଆପଣଙ୍କ ନେଟୱାର୍କ ବିଲ୍ଡରେ ସପୋର୍ଟ କରିବୁ ଆଉ ଆପଣଙ୍କୁ ସବୁ ଟାଇପ୍ର ଯେକୌଣସି ଡିଜିଜ୍ ପାଇଁ କେଉଁ ମେଡ଼ିସିନ କ'ଣ କେମିତି କରିବେ, ଆପଣଙ୍କର ଇକ୍ୱିପମେଣ୍ଟ, ପୋଲଟ୍ରି ଫିଡ଼୍ ସବୁ ତକ ଆପଣଙ୍କର ପ୍ରୋଭାଇଡ଼ କରିବୁ, ସପୋର୍ଟ ଦେବୁ ଆଉ ସବୁଆଡ଼ୁ ଆପଣଙ୍କୁ ଚେଷ୍ଟା କରିବୁ। ଯଦି କଣ୍ଟାକ୍ଟ କରି ଚାହୁଁଛନ୍ତି, ତାହେଲେ 6370679112, ସକାଳ 10ଟାରୁ ସନ୍ଧ୍ୟା 4ଟା ଭିତରେ ଆପଣ କଲ୍ କରନ୍ତୁ। ଯଦି ଆପଣ ସିରିୟସ୍ ଅଛନ୍ତି, ଫ୍ୟୁଚର୍ ପୋଲଟ୍ରି ବିଜନେସ୍କୁ ସ୍ମାର୍ଟ ୱେରେ ଗ୍ରୋ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କଣ୍ଟାକ୍ଟ କରନ୍ତୁ। ସାଙ୍ଗମାନେ, ଫ୍ୟୁଚରରେ କେବଳ ଫାର୍ମ ଖୋଲିଲେ ସକ୍ସେସ୍ ମିଳିବ ନାହିଁ। ଯିଏ smart service, smart network, smart business model build କରିବ, ଫ୍ୟୁଚରରେ ସେ ହିଁ ସର୍ଭାଇଭ୍ କରିବ। ତେଣୁ କେବଳ କମ୍ପିଟିସନରେ ଯାଆନ୍ତୁ ନାହିଁ, ଅପରଚ୍ୟୁନିଟି କେଉଁଠି ଅଛି ସେଇଟା ବୁଝନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟିରେ ଆପଣ କିଛି ଶିଖିବାକୁ ପାଇଥିବେ। ଯଦି କିଛି ଶିଖିବାକୁ ମିଳିଲା, ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ହେଉଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେୟାର କରନ୍ତୁ ଆଉ ନିଜ ଷ୍ଟାଟସ୍ରେ ମଧ୍ୟ ଆଡ଼୍ କରନ୍ତୁ, ତାକି ଅନ୍ୟ ଚାଷୀମାନେ ଏଥିରୁ କିଛି ଶିଖିବାକୁ ପାଇପାରିବେ। ଆଉ ଯଦି ଅଲରେଡ଼ି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କରିନାହାନ୍ତି, ଡେରି କରନ୍ତୁନି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣ ଗୋଟିଏ ସବସ୍କ୍ରାଇବ୍ରେ ଆମେ ମୋଟିଭେଟ୍ ହେଇ ଆପଣମାନଙ୍କ ପାଇଁ ଆଉ ବହୁତ ନୂଆ ନୂଆ ଜିନିଷ ନେଇକି ଆସିପାରିବୁ। ଓକେ ବନ୍ଧୁମାନେ, ଆଜି ତ ଅଲରେଡ଼ି ସମୟ ହେଇଯାଇଛି, ଭିଡ଼ିଓ ବି ଲମ୍ବା ବି ହେଇଯାଇଛି। ତ ଆଉ ଗୋଟେ ନୂଆ ଓ ଭଲ ଦମଦାର ଭିଡ଼ିଓ ସହିତ ମୁଁ କାଲି ଆସିବି ଏଇ ସମୟରେ ଆପଣଙ୍କ ପାଖରେ। ଏବେ ବିଦାୟ ନେଉଛି, ନମସ୍କାର।